ଦର୍ଶକ ବନ୍ଧୁ, କ'ଣ ଆପଣ ପତଳା ହେବାକୂ ଚାହାଁନ୍ତି କି? ତେବେ ଆଜି ଆମେ ଦେବୁ ଏକ ବଢ଼ିଆ ଟିପ୍ସ। ପିଅନ୍ତୁ ଏଇ ଡ୍ରିଙ୍କ, ମିଳିବ ଅନେକ ଫାଇଦା। ହଁ ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଅଧିକାଂଶ ଲୋକଙ୍କର ଚା ଏବଂ କଫି ଖୁବ୍ ପ୍ରିୟ। ଅନେକ ଲୋକ ଚା କିମ୍ବା କଫି ସହିତ ସେମାନଙ୍କ ସକାଳର ଆରମ୍ଭ ମଧ୍ୟ କରିଥାନ୍ତି। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ କଫି ଅପେକ୍ଷା ବ୍ଲାକ୍ କଫି ଶରୀର ପାଇଁ ଅଧିକ ଲାଭକାରୀ। ଆଜିକାଲି ଲୋକଙ୍କ ମଧ୍ୟରେ ବ୍ଲାକ୍ କଫି ପିଇବାର ଅଭ୍ୟାସ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ହିତକର ମଧ୍ୟ। ତେବେ ଯଦି କଫି ସୀମିତ ପରିମାଣରେ ଏବଂ ସଠିକ୍ ଉପାୟରେ ପିଇଥାନ୍ତି, ତେବେ ଏହା ଶରୀରକୁ ଅନେକ ଲାଭ ପ୍ରଦାନ କରେ। ହଁ ଆଜ୍ଞା, ଆପଣ ବିଲକୁଲ ଠିକ୍ ଶୁଣୁଛନ୍ତି। ବ୍ଲାକ୍ କଫିକୁ ଯକୃତ ପାଇଁ ଏକ ଉତ୍କୃଷ୍ଟ ପାନୀୟ ଭାବରେ ବିବେଚନା କରାଯାଏ। ଏହା ସହ ମୁଣ୍ଡ ବିନ୍ଧାରୁ ମଧ୍ୟ ମୁକ୍ତି ଦିଏ, ମେଟାବଲିଜିମ୍ ତ୍ୱରାନ୍ୱିତ କରେ, ପାଚନ ଶକ୍ତି ବୃଦ୍ଧି କରେ। ଓଜନ ହ୍ରାସ କରିବା ପାଇଁ ଲୋକମାନେ ବ୍ଲାକ୍ କଫି ପିଅନ୍ତି। ତେବେ ସକାଳୁ ଖାଲି ପେଟରେ ଆଦୌ ପିଅନ୍ତୁ ନାହିଁ। ଏହା ଗ୍ୟାସ୍, ଏସିଡିଟି, ପେଟ ଫୁଲିବା, କୋଷ୍ଠକାଠିନ୍ୟ, ଖରାପ ପାଚନ, ଅନ୍ୟାନ୍ୟ ସମସ୍ୟା ସୃଷ୍ଟି କରେ। ସକାଳ ଜଳଖିଆ ଖାଇବାର ଅଧଘଣ୍ଟେ ବା ଘଣ୍ଟେ ପରେ ଆପଣ କଫି ପିଇପାରିବେ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।